କରୁଛନ୍ତି। ଆପଣ ଯଦି 22 ବର୍ଷ ତିଷ୍ଠିଛନ୍ତି ଏ ମିଡିଆଙ୍କ ପାଇଁ, କାରଣ ଯୋଉ ପେପରକୁ ଦେଖିଲେ ତମ ସୁନ୍ଦୁରିଆ ମୁହଁ, ଯୋଉ ଟିଭିକି ଦେଖିଲେ ତମ ସୁନ୍ଦୁରିଆ ମୁହଁ, ଯୋଉ ମିଡିଆକୁ ଦେଖିବ ସୁନ୍ଦୁରିଆ ମୁହଁ ତମର ପବ୍ଲିସିଟି ତମର ଯଦି କରୁଛେ ମିଡିଆ ମାନେ ଏତେ ଅତ୍ୟାଚାର ସେ ମିଡିଆ ମାନଙ୍କ ପ୍ରତି। ହଁ, ସଚିବାଳୟ ବନ୍ଦ କରିଦେଲ, ମହତାବ ଦେଇଥିଲେ କୋଠରୀ ରିପୋର୍ଟିଂ କରିବେ ମିଡିଆ ଭାଇ ଭଉଣୀ ମାନେ। ବିଧାନସଭା ବନ୍ଦ କରିଦେଲ, ସଚିବାଳୟ ବନ୍ଦ, ମେଡିକାଲ କଟକ ମେଡିକାଲ ବନ୍ଦ, ସ୍କୁଲ ବନ୍ଦ କରିଦେଲ। କାଲି ଢେଙ୍କାନାଳ ଗୋଟେ ସ୍କୁଲକୁ ବନ୍ଦ କରିଦେଇଛ, ସ୍କୁଲକୁ ଯିବେନି ମିଡିଆ ମାନେ, ତାହେଲେ ଆଉ କଣ ଏ ଗୀତ ଗାଇବେ? ଏ ଗଛ ମୂଳରେ ତପସ୍ୟା କରିବେ ଗଛ ମୂଳରେ? ତାକୁ ସ୍କୁଲ ଆଲାଉ କରିବନି, ଡାକ୍ତରଖାନା ଆଲାଉ କରିବନି, ପବ୍ଲିକ ପ୍ଲେସ୍ ଆଲାଉ କରିବନି, କଲେଜକୁ ସେ ଯାଇପାରିବେନି, କୋଉ ପ୍ରୋଗ୍ରାମକୁ ଯାଇପାରିବେନି, କୋଉଠିକି ଯାଇପାରିବେନି। ମିଡିଆ ପ୍ରତି ଏତେ କଠୋର କାହିଁକି ଆପଣଙ୍କର? ଆପଣ ଯଦି ବଞ୍ଚିଛନ୍ତି ମିଡିଆଙ୍କ ପାଇଁ, ତାଙ୍କୁ ଫ୍ରିଡମ ବିଲକୁଲ ଦଉନ। ଖାଲି କହୁଛ ଚତୁର୍ଥ ସ୍ତମ୍ଭ, ସ୍ତମ୍ଭ ନା ପିଲର। ଏ ପ୍ରହସନ ଛାଡ଼ ନବୀନ ବାବୁ, ମିଡିଆ ମାନଙ୍କୁ ପ୍ରାୟୋରିଟି ଦିଅ। ତମକୁ ବଞ୍ଚେଇ ରଖିଛନ୍ତି ଯଦି କିଏ ମିଡିଆ, ତେଣୁ ସେମାନଙ୍କୁ ଆଲାଉ କର, ସଚିବାଳୟ ଆଲାଉ କର, ଆସେମ୍ବଲି ଆଲାଉ କର, ପବ୍ଲିକ ପ୍ଲେସ୍ ଯୋଉଠି ପ୍ରୋଗ୍ରାମ ହଉଛି, ସ୍କୁଲ କଲେଜ ସବୁ ଟିକେ ଆଲାଉ କର। ମୋର ଆପଣଙ୍କୁ ବିନମ୍ର ଭାବେ ନିବେଦନ। ଦୁର୍ନୀତି ଖାଲି କେବଳ ମିଡିଆ ବନ୍ଦ ହେଇଗଲା ଦୁର୍ନୀତି ବନ୍ଦ ହେଇଯିବ? ମିଡିଆ ପାଇଁ ଯଦି ଦୁର୍ନୀତି ଚେକ୍ ହେଇଛି ଓଡ଼ିଶାରେ, ଇଣ୍ଡିଆରେ, ପୃଥିବୀରେ, କେବଳ ଏ ମିଡିଆ ଭାଇମାନଙ୍କ ପାଇଁ। ହଁ, ପାଠ ପଢା ହଉନି, ଉପରେ ଖାଲି ରଙ୍ଗ ବୋଳି ଦେଇଛି, ମାଷ୍ଟର ନାହାନ୍ତି, ହେଡମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି। ବଡ଼ ଦୁଃଖର ବିଷୟ, ଖାଲି କେବଳ ଚିକଣ ହେଇଛି, ଭିତରେ ପୋଲ। ସେଇଆକୁ ଦେଖେଇବା ପାଇଁ ଭୟଭୀତ ହେଇ ମିଡିଆ ମାନଙ୍କୁ ସ୍କୁଲ କଲେଜ ବନ୍ଦ କରିଛନ୍ତି।